ସେ ମାଓ ଗ୍ୟାଙ୍ଗ। ତୋ ହାତରେ ଗଣ୍ଠୁଲି, ଆମେ ତା ଭିତରେ କିଛି ମାଓ ସାମଗ୍ରୀ ନାହିଁ ତ? ଆମେ ଦେଖା ଦେଖା, ସେ ଗଣ୍ଠୁଲିରେ କଣ ଅଛି? ଆମେ ଦେଖା କହୁଛି, ଆମେ ଦେଖା, ଆମେ ଦେଖା, ଆମେ ଦେଖା, ଦେଖା, ଆମେ ଦେଖା କହୁଛି।
ଏଇ, ତୁ କିଏ? କିଏ ତୁ?
ମାଉସୀ।
ପଳା ଏଠୁ। ଏଇ, ତୁ ପୋଲିସ, ଏଠୁ ପଳା। ତୁ ଗୋଟେ ବେଇମାନ, ତୁ ଗୋଟେ ଶୈତାନ, ତୁ ମୋ ସଂସାରକୁ ଉଜାଡ଼ି ଦେଇଛୁ। ମୁଁ ତୋତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି, ମୁଁ ଛାଡ଼ିବିନି।
ନାଇଁ ମାଉସୀ, ନାଇଁ ମାଉସୀ, ମାଉସୀ,
କଣ କହିଲୁ? ମାଉସୀ ଡାକିଲୁ?
ମାଉସୀ,
ଆଲେ ପୁଅ,
ସେମାନେ ମତେ ପାଗଳି କହୁଛନ୍ତି।
ସେମାନେ ମତେ ପାଗଳି କହୁଛନ୍ତି। ଏ ଦେଖିଲେ ପୁଅ, ମତେ ପାଗଳି କହି ଟେକା ପଥର ମାରି ମୋ ମୁଣ୍ଡ କେମିତି ଫଟେଇ ଦେଇଛନ୍ତି। ଓ ପୁଅ।
ମାଉସୀ,
ଜାଣିଛୁ, ଜାଣିଛୁ ପୁଅ, ମତେ ନା ଆଜି 4 ଦିନ ହେଲାଣି କିଛି ଖାଇନି। ମତେ ଭାରି ଭୋକ ହଉଛି।
ମାଉସୀ,
ଖାଇବାକୁ ଦବୁ?
କଣ କହିଲ ମାଉସୀ?
ଦବୁ ନା?
ତମେ 4 ଦିନ ହେଲା କିଛି ଖାଇନ? ହେ ଭଗବାନ! ମାଉସୀ, ତମେ ଏଇଠି ବସ, ମୁଁ ତମ ମୁଣ୍ଡରେ ପଟି ବାନ୍ଧିଦେବି, ଆଉ ମୋ ପାଖରେ ଥିବା ଖାଇବାରୁ ମୁଁ ତମକୁ ଖୁଆଇଦେବି। ମାଉସୀ, ଆସ, ମାଉସୀ, ଆସ।
ପୁଅ, ତୁ ମତେ ତୁ ଘୃଣା ନ କରି କେତେ ସ୍ନେହ ଶ୍ରଦ୍ଧାରେ କଥା କହୁଛୁ, ଆଉ ମତେ ନା ନିଜ ଖାଇବାରୁ ଖୁଏଇ ଦଉଛୁ। ହେଲେ ପୁଅ, ତତେ କଣ ଭୋକ ହଉନି?
ମାଉସୀ,
ତୁ ଖାଇବୁନି? ନେ ପୁଅ, ନେ, ଖୁଏଇ ଦଉଛି, ଖା, ନେ ପୁଅ।
ତମ ହାତରୁ ଖାଇଲା ପରେ ମତେ ମୋ ମାର ସ୍ନେହ ମମତା ଆଉ ତା ଉଷ୍ମତା ହାତର ପରଶ ଭଳି ଲାଗୁଛି। ମତେ ଲାଗୁଛି ମୁଁ ମୋ ମା ପାଖରେ ଅଛି। ପିଲାଦିନୁ ମା ବୋଲି କଣ ଜାଣିନି। ମୋର ପିଲାଦିନୁ ମା ଡାକ ମୋ ପାଇଁ ସାତ ସପନ। ହେଲେ ଆଜି ମୋର ଭାରି ଇଚ୍ଛା ହଉଛି ତମକୁ ଥରେ ମା ବୋଲି ଡାକିବାକୁ, ତମ ପରଶ କାନିକୁ ଆଶ୍ରା କରି ସାରା ଜୀବନ ପାଇଁ ଶୋଇଯିବାକୁ ମାଉସୀ।
ଏ ପୁଅ, କଣ କହିଲୁ? ତୁ ମତେ ମା ଡାକିବୁ? ହଁ, ଆରେ ଧନ, ମତେ ଥରେ ମା ବୋଲି ଡାକ।
ମା।
ଆରେ ଆ, ଧନ, ମୋ କୋଳ ତୋରା।
ତୁ ମତେ ଚିହ୍ନି ପାରୁନୁ?
ଏ?
ମୁଁ ପୁରା ଜଗା ବଳିଆ ଆଉ ଶୁଭର ବାପା ମୁଁ।
ହଁ, ତୁ ମୋ ଶୁଭ ଜଗା ବଳିଆର ବାପା, ତୁ ମୋ ବାପା, ତୁ ମୋ ବାପା, ମୋ ବାପା, ତୁ ମୋ ବାପା, ତୁ ମୋ ବାପା, ମୋ ବାପା। ଏ ବାପା, ବାପା, ଜାଣିଛୁ, ମତେ ସମସ୍ତେ ପାଗଳି କହୁଛନ୍ତି ଆଉ ଟେକା ପଥର ମାରି ମୋ ମୁଣ୍ଡ ଫଟେଇ ଦଉଛନ୍ତି। ତୁ କହିଲୁ ମୁଁ କଣ ପାଗଳି?
ତୋତେ କଷ୍ଟ ହଉଛି ନା? ଭାରି କଷ୍ଟ ହଉଛି ନା ତୋତେ?
ଭାରି କଷ୍ଟ ହଉଛି ମତେ ନା, ଭାରି କଷ୍ଟ ହଉଛି। ତୁ କାହିଁକି କାନ୍ଦୁଛୁ?
ତୋରି ପାଇଁ ମୋ ରାଣୀ ଯେମିତି ପୁଅ ପୁଅ ବୋଲି ଚିତ୍କାର କରୁଛି, ତୁ ସେମିତି ପୁଅ ପୁଅ ବୋଲି ଚିତ୍କାର କରିବୁ।